କୁଆଡ଼େ ଗଲ? ହଁ, ହଲି ଝୁଲିକି ଆଉଛନ୍ତି। କୁଆଡ଼େ ଯାଇଥିଲ ଏତେ ସମୟ ହେଲାଣି? ମୁଁ ପଚାରୁଛି, ତମେ କୁଆଡ଼େ ଯାଇଥିଲ ଏତେ ସମୟ ହେଲାଣି? ହଁ, ମତେ କଥା ବାହାରିବନି ୟାଙ୍କ ପାଟିରୁ। ଇଏ କ'ଣ ଏଠି ପଡ଼ିଛୁ ତୁ? ହଁ, ତମକୁ ଶୁଭୁନି ମୁଁ କ'ଣ ପଚାରୁଛି? ଝାଳ ହେଇଯାଇଛି ଏତେ। କ'ଣ ସବୁ ଆଣିଲ? ଫୋପାଡ଼ି ଦଉଛ କ'ଣ? ଫୋପାଡ଼ି ଦଉଛ କ'ଣ? ପରିବା ଫୋପାଡ଼ି ଦଉଛ କ'ଣ? କୁଆଡ଼େ ଯାଇଥିଲ? କୁଆଡ଼େ କୋଉଠି ତେଲ ଫେଲ ଗରମ ହେଲେ କେତେବେଳେ କ'ଣ କରିକି ସବୁ ଯାଇଛ? ମୁଁ କ'ଣ ପଚାରୁଛି ପରା ତମକୁ। ଶୁଭୁନି କି? ଶୁଭୁନି କି ତମକୁ? ଶୁଭୁନି କି? ଶୁଭୁନି କି?
ଏଇଟା କାହା କାମ? ଏଇଟା କାହା କାମ?
ଏଇଟା କ'ଣ ହେଲା କି?
ଖାଲି କହିଲେ ଖାଲି ତମ ଦେହରେ ବାଧିଯିବ।
କ'ଣ ବାଧି ଯାଉଛି? କ'ଣ ବାଧି ଯାଉଛି?
ସାଇଡ୍ ବାଟି।
ସାର୍, କାଇଁ ସାଇଡ୍ ହେବି ମୁଁ? କାଇଁ ସାଇଡ୍ ହେବି? ମତେ ଖାଲି କଥା କହ, ଯାଇଥିଲ କୁଆଡ଼େ ତମେ? ମୁଁ ପଚାରୁଛି ପରା, କ'ଣ କହୁନ? ପଦେ କଥା କହୁନ।
ଖାଇବ କେମିତି ଏଇଟା? କେମିତି ଖାଇବ ଏଇଟା?
ଖାଇବ କ'ଣ? ମୁଁ ବା ଦେଇଥିଲି ପଇସା, ଆଣିଲ କ'ଣ ହେଲା?
ସେଇବା ହେଲାନି କି?
ମୁଁ ପଇସା ଦେଇଥିଲି, ମୋ ପଇସାରେ ଆଣିଲ। ଏତେ କଥାଟା କ'ଣ କରୁଛ ମୁଁ?
ସେଇବା ମୋ ପଇସା ତମେ ଆଣିଲ, ହେଲା।
ହଁ, ମୋ ପଇସାରେ ତମେ ଆଣିଛ। ମୋ ପଇସା, ମୁଁ ପଇସା ଦେଇଛି, ହେଲା। ମୁଁ ତମେ ପଇସା ଦେଇନ।
ହେଲା।
ଏଇଟା ମୋ ପଇସାରେ ତମେ ଏତିକି ଆଣିଛ। କଣଟା ହେଲା ହେଇଗଲା କି?
କେତେ ଦିନ କେତେ ଦିନ ଏମିତି ଚାଲିବ?
କେତେ ଦିନ କ'ଣ? ସବୁଦିନ ଚାଲିବ। ମୁଁ ଦଉଛି ମାନେ ମୁଁ କହିବି, ହେଲା, ବୁଝିଲ?
ତୁ ଦଉଛୁ, ତୁ କହିବୁ ତ?
ହଁ। କହିବିନି କାଇଁ? କ'ଣ ହେଇଛି?
ସେଇଥିପାଇଁ ଦେଖ, ତୁ ଇନକମ୍ କରୁଛୁ ବୋଲି ହେଲା, ଦି ପଇସା ଯଦି ଦେଲୁ ବୋଲି ମୋ ହାତରେ, ମୋ ପାଖରେ ଯେହେତୁ ମାନେ ସ୍ୱାମୀ ପାଖରେ ପଇସା ନାହିଁ, ସ୍ତ୍ରୀ ଯଦି ଦେଲା, ମାନେ ତୁ ମାନେ ଯୋଉ ମାନେ ରକମ ମୁହଁ କରିକି ଯୋଉ କହିଲୁ, ହେଲା, ମାନେ ଦେଲୁ, ମାନେ ମୋ ଆତ୍ମାଟା ମୋର ପୋଡ଼ିଗଲା।
କାଇଁ ପଡିଗଲା?
ମାନେ ସେ ବା ହେଲାନି କି?
ମୁଁ ସବୁବେଳେ ଦଉଛି ବୋଲି ମୁଁ କହିବି।
ତୁ ମାନେ ଦି ପଇସା ଇନକମ୍ କରୁଛୁ ବୋଲି ମାନେ ମୋ ସ୍ୱାମୀର ମାନେ ଇଜ୍ଜତ ମତେ
କାଇଁ ଇଜ୍ଜତ? ତମେ ଆଣିଲନି, ତମେ ଆଣିଲନି, ତମେ କୋଉଠୁ ନେଲ କି? ମୁଁ ଦେବି, ମୁଁ କହିବିନି।
ସେଇଟା ତ ହଉଛି ମୋର ଭୁଲ, ହେଲା।
ମୁଁ ଭୁଲ ନା, ମୁଁ କରୁ ନା।
ଛାଡ଼, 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 ଛାଡ଼।
କାଇଁ ମତେ ପେଲିବ? କାଇଁ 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 ମତେ ପେଲିବ? ମୁଁ ପଇସା ଦେଇଛି ମାନେ ମୁଁ ତମକୁ ନା କାହିଁକି?
ଛାଡ଼, ମୋ ହାତ ଧୁଆ, ହାତ
ଯିଏ ଦବ ସିଏ କହିବାକୁ ବାଧ୍ୟ। କଣଟା ଏମିତି ଅସୁବିଧା ହେଲା କି?
ମାନେ ଜୀବନରେ ବଡ ଭୁଲ ହେଇଗଲା। ମାନେ ବିଶ୍ୱାସ କର, ଯୋଉ ଚାକିରିଆ, ମାନେ ଚାକିରିଆ ନୁହଁ, କର୍ମ କରୁଥିବା ଝିଅଙ୍କୁ ଜମା ବାହା ହବନି।
କାଇଁ ବାହା ହବନି? କାଇଁ ବାହା ହବନି? କର୍ମ କରିବା ଝିଅ ବାହା ହେଇଛ ବୋଲି ଦି ମାଛ ମାଂସ ଆଣି ଖାଇପାରୁଛ, ହେଲା।
ମାନେ କଣ ଚାକର ଚାକର ଘରେ ରଖିଛି।
ହେଇବା। କଣ ଚାକର?
କୋଉ ସ୍ତ୍ରୀ ସେବା ଜୀବନ ମତେ ଖର୍ଚ୍ଚ
କଣ ନ କରିଛି କହୁନ? କଣ ନ କରିଛି କହୁନ? କଣ ନ କରିଛି?
ପଇସା ଦେଇଛି ମାନେ ପଇସା ଦଉଛି ବୋଲି ମୁହଁରେ ମାନେ କିଛି
ସବୁ ଜିନିଷଟା ମୁଁ ଆଣୁଛି, ମୁଁ କରୁଛି, ମୁଁ କାଇଁ ତମକୁ ଇଏ କରିବି?
ସବୁଥିରେ ମୁଁ ବା ମାନେ ସ୍ୱାମୀ ବୋଲି ଗୋଟେ ଜିନିଷ ମାନେ ଶବ୍ଦ ମାନେ ମୁହଁରେ ନାହିଁ।
ହଁ, ତୁମେ କରୁନ, ତୁମେ କରୁନ। ତ କିଛି ସ୍ୱାମୀ ଫାମୀ ମୁଁ ମାନିବିନି। କାଇଁ ମାନିବି ସ୍ୱାମୀ ଫାମୀ? କଣଟା ତମ ଦଉଛ କି? ସୁନା ଗହଣା ନା କଣ? ମାନେ ମାଠିଆ କଥା କରି ପକେଇଛ କି?
ଖାଲି ଖାଲି ଇଚ୍ଛା ହଉଛି ଖାଲି।
ଏ ନା, ନା। ମତେ ତ ମାରିବ, ମତେ ମାରିବ। ମୁଁ ତମକୁ ପଇସା ଦେଇଛି, ମତେ ତ ମାରିବ। କେସ୍ରେ ଲଗେଇଦେବି, ହେଲା, କେସ୍। ହଁ, ଏତେ ରାଗ ବଢିଆ ହେଇଛି, ବଢିଆ ହେଇଛି।
ୟାକୁ ଦେଖିଲୁ, ମୁଁ ପକେଇବି ଦେବି।
ଏ, ଏ, ଏ।
ମା ଝିଅ ତମ ଦି ଜଣ।
ମୋ ଝିଅ ନା ଯାହା ମତେ ଯାହା କହିବ କହ, ମୋ ଝିଅ ନାଁରେ କିଛି କହିପାରିବନି, ହେଲା। ଝିଅ ନାଁରେ କିଛି କହିପାରିବନି। ମୋଡ଼ି ଦେବି ଧରି।
ମାନେ ମୋ ଦିଲ କି ବାଧୁଛି ଜିନିଷଟା।
ଦିଲ ଫିଲ୍, ଦିଲ ଏମିତି ତମ ଦିଲ କି ବାଧୁଛି?
ଆଉ କଣ ତମେ ମାନେ ଦି ପଇସା ଇନକମ୍ କଲେ ଇନ୍ଦ୍ରଚନ୍ଦ୍ର ମାନିବ?
ହଁ, ଇନ୍ଦ୍ରଚନ୍ଦ୍ର କାଇଁ ମାନିବି? ମୋ ପଇସା ମୁଁ ଖର୍ଚ୍ଚ କରୁଛି, ମୁଁ କାଇଁ ମାନିବି? ତମ ପଇସାରେ ତମେ ଆଣୁନ।
ସେଇ ଆଜିକା ଡେଟ୍ରେ ମାନେ ଜିନିଷ।
ଆଜିକା ଡେଟ୍ କଣ କହୁଛ? ଆଜିକା ଡେଟ୍, ସେଇ ଡେଟ୍ଟା ନାହିଁ ବୋଲିକି ସେ। ହଁ, ଏ ଖାଲି ବାଡ଼େଇ ଜାଣିଛ, ଆଉ କିଛି ଜାଣିନ। ନିଜେ ଖର୍ଚ୍ଚ କର, ନିଜେ ଖାଅ। ଶୁଣ, ଏ ମାଛ ତମେ ଖାଇପାରିବନି ଯେତେବେଳେ ମୋ ପଇସା ମୁଁ ଦେଇଛି, ହେଲା।
ମାନେ ଗୋଟେ ଅବିବେକୀ ଲୋକ, ମାନେ ଯାଇଥିଲି ବଜାର, ମାନେ ଖରାରେ ଡହ ଡହ ଖରାରେ ସିଝିକି ଆଇଲି।
ହଁ, କଣ ହେଲା?
ମାଛ ଧୋଇଲି, ମାଛ ଭାଜିଲି, ମାନେ ସାର୍ଟ ପ୍ୟାଣ୍ଟ ମୁଁ ସଫା କରିବି।
ହଁ, କଣ ହେଲା?
କଣ ବା?
ମୁଁ ପଇସା ଦଉଛି, ୱାସିଂ ମେସିନ୍ ମୁଁ ଆଣିଛି, ପଇସା ମୁଁ ଖର୍ଚ୍ଚ କରୁଛି, ସର୍ଫ ମୁଁ ଆଣିଛି।
ତୁ ବାହାଘର ତୁ ବାହାଘର
ମୁଁ ତମକୁ ବାହା କଣ କାମ କରିବା ପାଇଁ? ମୁଁ କାମ କରିବାକୁ ବାହା ହେଇଥିଲି?
ଛେଚି।
ଖେଞ୍ଚି, ଏମିତି ଖେଞ୍ଚି ଦଉଛ, ଖେଞ୍ଚି ଦଉଛ, କେସ୍ରେ ପୁରେ, କେସ୍ରେ 2 ସେକେଣ୍ଡ ଲାଗିବନି, କେସ୍ରେ ପୁରେଇ ଦେବି। 2 ସେକେଣ୍ଡ, 2 ସେକେଣ୍ଡ ଲାଗିବନି, ସ୍ନେହାଶିଷ ବିଷୟକୁ ପୁରା ଜେଲରେ ପୁରେଇ ଦେବି।
ଶୁଣୁ ଶୁଣୁ, ସେ କେସ୍ଟା ମୁଁ ଡରେନି, ହେଲା, ମୁଁ ଖାଲି ଗୋଟେ ଡରେ।
ଡର କିଛି ନ ଡରିଲେ ଲୋକ ମଣିଷ ଲାଜକୁ ଡରେ ତ, ମଣିଷ ସେ ଲାଜଟା ସେଟା ଡରେ ନା ନାଇଁ?
ମୋର ଗୋଟେ ଇଜ୍ଜତ ମତ ଅଛି ବୋଲି ମାନେ ସବୁ କଷ୍ଟକୁ ମୁଁ ସହିକି ମୁଁ ନିଜେ
ଇଜ୍ଜତ ତମ ଇଜ୍ଜତ ତମ ହାତରେ, ମୋ ପାଖରେ ଇଜ୍ଜତ ଫିଜ୍ଜତ କିଛି ନାହିଁ। ମୁଁ ଖର୍ଚ୍ଚ କରିଛି ମାନେ ମୁଁ ଖାଇବି, ମୁଁ କହିବି, ମୁଁ କିଛି ଶୁଣିବି।
ତୁ ଖା, ତୁ ଖାଆନ୍ତୁ ଇଏ। ମୋର କଣ ଗୋଟେ କର୍ତ୍ତବ୍ୟ ନୁହେଁ?
ତମର କି କର୍ତ୍ତବ୍ୟ? ତମ ତମ କର୍ତ୍ତବ୍ୟ ତମେ ଦେଇଛ କି?
ଖାଇବାକୁ ଦେବି ବୋଲି।
ଦେଇଛ କି? ଆଣିଛ କି? ସକାଳୁ ବ୍ରେକଫାଷ୍ଟ ଆଣିଛ କି? ମୁଁ କରିଛି, ମୁଁ କହିଛି ମାନେ।
ବ୍ରେକଫାଷ୍ଟ ଆଣିବି, ମାନେ ରାତିରେ ମାନେ ଆଣିବି ବିରିୟାନୀ ଆଣିବି ସକାଳୁ।
କୋଉଦିନ ବିରିୟାନୀ ଆଣିଥିଲ ବା? କୋଉଦିନ ବିରିୟାନୀ ଆଣିଥିଲ?
କୋଉଠୁ ଆଇଛି କହିଲୁ?
କୋଉଦିନ ଏ ଗାଁ ଆଡକୁ ଯିବନି, ଗାଁ ଆଡକୁ ଯିବନି, ଗାଁ ଆଡକୁ ଯିବନି।
କୋଉଠୁ ଗାଁ ଜଗତସିଂହପୁର ପଶି ଭିତରୁ ଆଇଛି। ଗାଁ ଆଡକୁ ମନା କଲେ ନା ଆଉ।
ଲୁ ବୁଲ।
ସେତିକି ତ ମାନେ
ଏମିତି ଗୋଡେଇ କଣ ଆଉଛ, ଗୋଡେଇ କଣ ଆଉଛ, ଗୋଡେଇ କଣ ଆଉଛ, ଗୋଡେଇ କଣ ଆଉଛ, ଗୋଡେଇ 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 କଣ ଆଉଛ? ମତେ କଣ ଗୋଡେଇ ଆଉଛ?
ସବୁ ସ୍ୱାମୀ ମାନେ ଏମିତି ତିଳ ତିଳ ହେଇ ଜଳି ମରୁଛନ୍ତି। ଯୋଉ ସ୍ୱାମୀ ମାନେ ଦେଖୁଥିବ ଜାଣିବ ହେଲା।
ଯାଆନ୍ତୁ, ଯାଆନ୍ତୁ। ହଁ, ଏମିତି ମାଛ ଭାଜିଲେ ମାଛ ଭାଜିଲେ ଏମିତି ଯାଏ ଜୀବନ।
ଯାଆନ୍ତୁ, ଯାଆନ୍ତୁ ମାନେ ଯେତିକି ଟର୍ଚର କରୁଛୁ କିଛି କହିପାରୁନି ହେଲା।
ଏ, ଏ।
କାହିଁ କହିପାରୁନି କହିଲ?
କାଇଁ?
ଗୋଟେ ମୁଁ ଗୋଟେ ଶ୍ୱଶୁର ଘର ଆଗରେ ଗୋଟେ ଇନସଲ୍ଟ ହେବି।
Insult।
ମୋ ଜୋଇଁଟା କେତେ ବଢିଆ ଜୋଇଁଟା, ମୋ ଝିଅକୁ ପରେ ବାଡଉଛି, ଇଏ କରୁଛି।
ନିଜେ ଖର୍ଚ୍ଚ କର ନା, ନିଜେ ଖର୍ଚ୍ଚ କର ନା।
ତମ ନାରୀ ମାନଙ୍କର କଣ କରୁଛି, ମାନେ ଦି ପଇସା ଇନକମ କଲେ କଣ ଇନ୍ଦ୍ରଚନ୍ଦ୍ର ମାନିବନି?
ଇନ୍ଦ୍ର
ମାନେ ମନ ଇଚ୍ଛା ଯେତେବେଳେ ଆସିବି କେମିତି ଶୋଇଥିବୁ, ମାନେ ଏସିଟା ଲଗେଇଥିବୁ।
ଆଉ ତାହେଲେ ଇନକମ୍ ଟା କେମିତି କରୁଛି?
ମାନେ ଏଠି ଗୋଟେ ହିଟର ପଡିଛି, କପଡା ଉପରେ ସବୁବେଳେ ବାସନ ଫାସନ ଥୁଆ ହେଇଥିବ, ବାସନ ପଡିଥିବ।
ନା ନା, ମତେ କହିଲି କୁହ, ଇନକମ୍ ଟା କୋଉଠୁ କରୁଛ? ଯଦି ମୁଁ ଶୋଉଛି, ତାହେଲେ ଇନକମ୍ ଟା କୋଉଠୁ କରୁଛ?
ମୁଁ କରୁନି କି? ମୁଁ କରୁନି କି?
ତମେ କରୁଛ ତ ଆଣୁନ କାହିଁକି? ଏ ପଇସାରେ କାହିଁ ମତେ ଦବାକୁ ପଡୁଛି? Why, why?
ସବୁବେଳେ କଣ ମାନେ ମୋ ପାଖରେ ନାହିଁ କି?
ତମ ପାଖରେ କିଛି ନଥାଏ ଯେତେବେଳେ ହେଲା, ସବୁବେଳେ ମତେ ହିଁ ଦବାକୁ ପଡେ।
ନା, ନା, ନା।
ଆଉ ମତେ ଦବାକୁ ପଡେ ବୋଲି ମୋ ପାଟିଟା ବଡ, ମୁଁ
ନା ନା, ମୁଁ ଯଦି ସ୍ତ୍ରୀ ଠାରୁ ମାଗିଦେଲି, ମାନେ କଣ ଏତେ ବଡ ପାପ କରିଦେଲି?
ମୁଁ ତ କଥା କହୁଛି, କାହିଁ ତୁମ ଗୋଡଉନି? ତୁମ କେମିତି ଗୋଡେଇ ପଳେଇ ଆସୁଛ? ଏଇ ଗୁଣଟା, ଏଇଆ ଗୁଣଟା।
ଏଥିପାଇଁ ନିଜକୁ ଗୋଟେ ଗିଲ୍ଟି ଫିଲ୍ ହଉଛି। ମାନେ ବିଶ୍ୱାସ କର, ମାନେ ଛାଡ଼। ଏଥିପାଇଁ ଗୋଟେ ନିଜକୁ ଗୋଟେ ଗିଲ୍ଟି ଫିଲ୍ ହଉଛି। ମାନେ ସ୍ତ୍ରୀଟେ, ମାନେ ସ୍ତ୍ରୀର ମାନେ କର୍ତ୍ତବ୍ୟ କଣ? ମାନେ ସ୍ୱାମୀ ସକାଳୁ ଉଠିବେ, ଚାହା ଟିକେ ଦେବା, ଟିଫିନ ଟିକେ କରିବା, ମାନେ ସାର୍ଟ ପ୍ୟାଣ୍ଟ ବିଶ୍ୱାସ କରିବନି, ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ କେବେ ଗୋଟେ ମାନେ ଟିଫିନ ମତେ ଦେଇନି କି ସକାଳୁ ଉଠି ଚାହା ଟିକେ ଦେଇନି।
କାଇଁ? କଣ? ସ୍ତ୍ରୀ କଣ ଶୋଇ ସ୍ତ୍ରୀ ନା। ନା, ନା, ନା।
5 ବର୍ଷ ବାହାଘର ହେଇଗଲାଣି, ଗୋଡରେ ବି ହାତ ମାରିନି, ହେଲା।
ମାନେ ଚାରି ଏପର୍ଯ୍ୟନ୍ତ ଯିଏ ନ ଜାଣିଛି, ଶୁଣ, ଶୁଣ, ଏପର୍ଯ୍ୟନ୍ତ
ଖାଲି ଏଥିପାଇଁ ହାତ ଏଥିପାଇଁ ହାତ ମାନେ କାହିଁକି କହିଲ? ଯେହେତୁ ସେ ଗୋଟେ ମାସକୁ କିଛି ପଇସା ଇନକମ କରୁଛି, ହେଲା।
କିଛି ପଇସା ନୁହେଁ, income।
ଇନକମ କରୁଛି ବୋଲି ମାନେ ସ୍ୱାମୀ କିଏ, ଶ୍ୱଶୁର କିଏ, ଏସବୁ ଯାଏ ଭାଡ଼ ମେ ଯାଏ।
ହଁ, ଯା। ଶ୍ୱଶୁର ଏଇ ଶାଶୁ ଘର ନା ଏଥିରେ ପୁରେଇବନି।
ଆଉ କଣ?
ଶାଶୁ ଘର ବାପ ନା ତମ ମୋ ଭିତରେ ତା ସେଗୁଡା ପୁରେଇବନି।
ହଉ, ଠିକ ଅଛି। ହଉ, ଠିକ, ମୁଁ ଯେତିକି ମାନେ ତିଳ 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 ହେଇ ଟର୍ଚର ଖାଉଛି, ଦିନେ ନା ଆସିବ ଦେଖିବୁ, ମୁଁ ବି ବହୁତ ଇନକମ କରିବି, ହେଲା, ତତେ ବି ପୁରା ଏମିତି ଲୁଜର କରିବି, ହେଲା।
ଆଉ ସେ ଦିନ ଆସୁ, ମୁଁ ବି ତମକୁ ଛାଡି ପଳେଇବି ସେ ଦିନ ଆଇଲେ।
ଛାଡିକି ଆସିଲେ ପଳେଇବ, ଆଉ କଣ? ଯେତିକି ଦିନ ବାହାଘର ଭିତରେ ଖାଲି ଗୋଟେ ଖାଲି ନିଜକୁ ଗୋଟେ ବାନ୍ଧିକି ରହିବା କଥା।
ବାନ୍ଧି?
ପୁରା ବାନ୍ଧି।
ପଳଉନ।
ମାନେ ଯଦି ଗୋଟେ ଅଫ୍ ଥିବ, ଯଦି କୁଆଡେ 2 ଘଣ୍ଟା ପାଇଁ ପଳେଇଲୁ, କୋଉଠି ପହଞ୍ଚିଲ, ଆସୁନ। ତମର କଣ ଏତିକି କର୍ତ୍ତବ୍ୟ ନାହିଁ? ଆମ ମା ଛୁଆଙ୍କ ପାଇଁ ତମର କିଛି କର୍ତ୍ତବ୍ୟ ନାହିଁ? ଟିକେ ଏଇଠି ଟିକେ ବୁଲେଇ ନବନି?
ହଁ,
ଯଦି ବିଶ୍ୱାସ କର, ଯାଇଥିବୁ ଖାଲି ମୋବାଇଲ ଖାଲି
ଏମିତି ତମେ ଏମିତି ବୁଲେଇ ନଉଛ, ଏମିତି ତମେ ବୁଲେଇ ନଉଛ। ହଁ, ନହେଲେ ସେ ଆଇଁଷ ଖରିକା ମୋ ପେଟରେ ମାରିଲ।
ଆଇଁଷ ଲଗେଇନି।
ନହେଲେ ସେ ଆଇଁଷ ଖରିକା ମୋ ପେଟରେ ମାରିଲ।
ଆଇଁଷ ମାନେ ଘୁଚି ଦେବି, ହେଲା, ଆଇଁଷ ବଢେଇ ଦେଖୁଛି ମତେ।
ଏ ଚାଲ ଚାଲ, ଘର
ମାନେ ତମର ଏତିକି ଗୋଟେ ମାନେ କମନ ସେନ୍ସ ନାହିଁ ଜିନିଷଟା।
ଘର ଛାଡି ପଳେଇବା।
କାଇଁ ଘର ଛାଡି ପଳେଇବି?
ଦରକାର ନାହିଁ।
ଖାଲି ଏଇ
ଶୁଣ, କଥାବାର୍ତ୍ତା ହେବା କଥା ତ ହାତ ଦେହ ହାତ ଯଦି ମାରିବ, ମୁଁ ସେକି ଦେଇଯିବି କହିଦଉଛି, ହେଲା, ମୁଁ ବି ଛାଡ଼ିବିନି।
ତୁ ମୁଁ ଏତେ କାଇଁ ଟାଣ କହିଲୁ? କାଇଁ ଟାଣ?
କାଇଁ ଟାଣ?
ମୁଁ ଏତେ ଏଥିପାଇଁ ଟାଣ ଯେ ଦି ପଇସା ଇନକମ କରୁଛୁ।
ତ କଣ ହେଲା? ମୁଁ ଇନକମ କରୁଛି, ମୁଁ କହିବିନି, ତମେ କହିବେ ନା କଣ? ଆଁ?
ସେଇଥିପାଇଁ ବା ମୁହଁଟା ତୋର ମାନେ ଯୋଉ କାଉ ବିଲେଇ କୁକୁରା ଭଳିଆ ଦେଖାଯାଉଛି।
ହଉ ହଉ, ମୁଁ କାଉ ବିଲେଇ କୁକୁରକୁ ତମେ ଗ୍ରହଣ କରିକି ଆଣିଛ, ମୁଁ କହିନଥିଲି ତମେ କାଉ ବିଲେଇ କୁକୁର ମୋର ବି ଭୁଲ ହେଇଗଲା ତୁମକୁ ବାହା ହେଇ।
ସେଇ ତ ସେଇଟା ମୋର ଭୁଲ ହେଇଗଲା।
ଚାଲ ଯାଅ।
ଭୁଲ ହେଇଗଲା ତୋର। ଯେତେବେଳେ ପକେଇ ଦେଇକି ହାତ ହାତ ପକେଇ
ମୁଁ ହାତ ପକେଇ ନଥିଲି, ତୁମେ ହାତ ପକେଇଥିଲ। ମୁଁ କାଇଁ ହାତ ପକେଇବି ମ?
ଆଉ
କାମ ଧନ୍ଦା ନଥିଲା, ମୋର ତ ବାହା ହେବାକୁ ବି ଇଚ୍ଛା ନଥିଲା, ମୁଁ ବାହା ହେଇକି ଫସିଗଲି।
ବାହା ଫସିଗଲୁ, ମୁଁ ତ ଫସିକି ପୁରା ଜନ୍ତି ହେଇଗଲି।
ହଁ, ଜନ୍ତି ହଉଛି ବୋଲି ଜାଣିପାରୁନ, ଏଠି ଫିସ୍ କରିକି ଖାଉଛ।
ମୁଁ ଯେତେବେଳେ ବାହା ମାନେ
କେବଳ ମତେ ବାହା ହେଇଛ ବୋଲି ମାଛ ମାଂସ ଆଉ ଅଣ୍ଡାରେ ଭରପୁର ହେଇକି ତମେ ରହୁଛ।
ବାହା ହେଇକି ଆଇଲା, ବିଶ୍ୱାସ କରିବନି, ପୁରା ଆଇଲା ଯୋଉ ବେଦିକି ଆଇ।
ମୁଁ ଜମା ସେମିତି ଜାଣିନଥିଲି, ମତେ ରଙ୍ଗ ଦେଖେଇ ଆସେନି ବୋଲି।
ନିରିମାଖି ଝିଅଟେ କିଏ?
ନା ନା, ମତେ ରଙ୍ଗ ଦେଖେଇ ଆସେନି ବୋଲି ମୁଁ ସିଧା ଯାଇଥିଲି, ଠିଆ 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 ଠିଆ, ନର୍ମାଲ ଟିକେ ଭଙ୍ଗା ହେଇକି। ତମ ଭଳିଆ ଏମିତି ମୁଁ ଇଏ କରିନଥିଲି ନା ନଖରାମି ତ। ଯା, ମୋ ସାଙ୍ଗେ କଥାବାର୍ତ୍ତା କରନି।
କଣ କହିବି ହେଲା, ତମେ ମାନେ ସବୁ ଯେତିକି ତମେ ସବୁ ମାନେ ପୁରୁଷ ମାନଙ୍କୁ ଖାଲି ଟର୍ଚର କରିକି ତିଳ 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 କରିକି ମାରିବ, ହେଲା।
ହଁ, ଯା, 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 ପାଟି କରନି। ହଁ, ଏମିତି, ହଁ, ସବୁ ଏମିତି ତ ମରିଗଲେଣି।
ଆଉ କଣ? ଏବେ କଣ ଦେଖିଲେ, ଏବେ ମାଛ ଭାଜିଲି, ଏବେ ୱାସିଂ ମେସିନ ସାର୍ଟ ପ୍ୟାଣ୍ଟ ସଫା କରି ତାକୁ ଏବେ ଶୁଖେଇବି।
ଧନ୍ୟ, ସେ ସାର୍ଟ ପ୍ୟାଣ୍ଟଟା ମୁଁ ସଫା କରିଥିଲି, ତମେ ଖାଲି ଶୁକଉଛ, ମାନେ ତାକୁ ଡ୍ରାଏ କରୁଛ।
ବାଥରୁମରେ ଏତେ ପଡିଥିବ।
କଣ ହେଲା ସେଇଠୁ? ଆଉ ପିନ୍ଧୁଛୁ ଆଉ ପକାନ୍ତୁନି କି?
କୋଉ ତ ତୁମର ତ ନିଜ ମୁହଁରୁ କହିଲୁ, କୋଉ ମୋ ଗୋଡରେ ହାତ ମାରୁଛୁ?
ଗୋଡରେ ହାତ ମାରିନି ତମ, ରାତି ହେଲେ ଭିଡିଓ କରିକି ଦେଖେଇ।
ମୁଁ ତ ଗୋଡ ହାତ ଚିପି ଦେଇଛି, ଅଣ୍ଟା
କଣଟା ହେଲା? ତମେ ତ ବାହା ହେଇଛ, ଯଦି ମୋ ଗୋଡ ହାତରେ ତମେ ହାତ ମାରୁଛ, କଣଟା ଅସୁବିଧା ହେଇଗଲା?
ତମେ ଖାଲି ଦେଖାଉଛ।
ହଁ, ଆଉ ବେଶୀ କଥା ତମକୁ ଆଉ ମୁଁ ମୋଡି ଦେଇଦିନି ଜମା। ଆଉ ଏଇତି ମିଛ କଥା କହୁଛ। ଉପର ବାଲା ଗୋଟେ ଅଛି, ସେ ଦେଖିବ। ଉପର ବାଲା ଦେଖିପାରିବ ଯେ କଣ ମୁଁ କରୁଛି କଣ ନାହିଁ।
ସମେତେ ସେ ଉପର ବାଲା ଦାହି ଦେଇକି ଆଜି ନିଜେ ନିଜେ ରଜର ରାଜା ହେଇ ଉପର ବାଲା ତମକୁ ମଣିଷ ଗଢିକି ଛାଡି ଦେଇଛି, ହେଲା, ତମେ ତମର କର୍ତ୍ତବ୍ୟ
ହଁ, ରଜର ରାଜା ହଁ, ଜଣା ପଡୁଛି। ସକାଳୁ ହେଇ ଶୁଣ, ପାଟି କର ନା। ସକାଳୁ ସକାଳୁ ମୁଁ କ୍ଲାସ କରୁଥିଲି, ଏବେ ମୋର ସରିଲା। ଏବେ ସରିଲା ଯେମିତି ତୁମକୁ ମୁଁ ପଇସା ଦେଲି, ତୁମେ ଯାଇ ଫିସ୍ ଆଣିକି ଆସିଲ। ଏତେ କଥା ତ କଣ କରୁଛ ମ? ସକାଳୁ ମୁଁ କ୍ଲାସ କରୁଥିଲି, ତୁମେ ନୁହଁ। ତୁମେ ଶୋଇକି ଉଠିଲ, ଏତେ କଥା କହୁଛ।
ଶୋଇକି ଉଠିଲି? ଏଇ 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 ମାନେ କଣ କହିଲୁ? ଶୋଇକି ଉଠିଲି?
ଆଉ କଣ?
କିଏ ସେ ପଇଲା? କିଏ କାଇଁ କହିଲୁ? କଣ କହିଲୁ? ସକାଳୁ ଉଠିଲି, ମୋର ରାତି 3ଟା ପର୍ଯ୍ୟନ୍ତ ମୁଁ ଏଡିଟିଂ କରୁଥିଲି।
କିଏ କହୁଥିଲା ତମକୁ 3ଟା ପର୍ଯ୍ୟନ୍ତ ଏଡିଟିଂ କରିବାକୁ? ଏଡିଟିଂ କରୁଛ ନା ଅଧା ମଝିରେ ଶୋଇ ପଡୁଥିଲ?
ବ୍ଲଗ କରୁଛୁ? ବ୍ଲଗ କରୁଛୁ।
ବ୍ଲଗ କରି ତମେ ତ ଅଧା ରାତିରେ ଶୋଇ ପଡୁଛ।
2000 ଟଙ୍କା ଦେଲୁ।
2000 ଟଙ୍କା ଦେଲି ସକାଳୁ, ପୁଣି କେତେ ଦେବି?
କୋଉଠି 2000 ଟଙ୍କା ଦେଲୁ?
ଆଉ କେତେ ଟଙ୍କା ଦେଲି?
ତୁ ଏଇ ଦେଖେ, 2000 ଟଙ୍କା କଣ ଦେଇଛୁ ମତେ କହୁଛି?
କେତେ ଟଙ୍କା ଦେଲି?
500 ଟଙ୍କା ଦେଇଥିଲୁ।
ବାସ୍, ମାନିଲଟି, ମାନିଲଟି, ମାନିଲଟି।
ମୁଁ କଣ କହୁଛି କି, ତମେ ମାନେ ପଇସା ଦି ପଇସା ଇନକମ କରୁଛ ବୋଲି ସ୍ୱାମୀ ଉପରେ ସବୁ ଚଢିକି
କାଇଁ, ତମେ ଆମ ଉପରେ ଚଢୁନା ଇନକମ କରିକି? କିଏ ମନା କଲା? ଆମ ଉପରେ ଚଢ।
ଆମ ମାନଙ୍କର ଗୋଟେ ଇମୋସନାଲ ସେଣ୍ଟିମେଣ୍ଟ ଅଛି, ଆମେ ସ୍ତ୍ରୀ ମାନଙ୍କ ଉପରେ ରାଗି ହେଲା। ଆଉ ପଚାରିଦେବୁ, ଯୋଉ ସ୍ୱାମୀ ମାନେ ଦେଖୁଥିବେ, ମାନେ ସ୍ତ୍ରୀ ମାନଙ୍କୁ ବେଶୀ କିଛି କହିପାରନ୍ତି କାଇଁ କରିପାରେ?
ନା।
ତାଙ୍କର ନିଜର ଗୋଟେ ମାନ ଇଜ୍ଜତ ଅଛି।
ଆମର ତ ଇଜ୍ଜତ ନାହିଁ, ଆମର ତ ମେସୋରୁ ମାମା ଅର୍ଡର କରି ଆଣିଥିଲେ, ଆମର ଇଜ୍ଜତ ସବୁ ସେଇଠି ପଳେଇଛି ଆଉ। ତମେ ଏଇଠି ସବୁ
300 ଟଙ୍କା 300 ଟଙ୍କା ଦେଇଥିଲୁ, 200 ଟଙ୍କା ବଞ୍ଚେଇକି ଆଣିଥିଲା ହାତରୁ 10 ଟଙ୍କା।
ବଞ୍ଚେଇକି ଆଣିଛ ମାନେ ସେଇଟା ତୁମ ପକେଟରେ ରହିଛି, ତୁମେ କଣ ଆଣିବ? ସେଇଟା ମୁଁ ଖାଇବିନି, ମୋ ନିଜ ପାଇଁ ନୁହଁ। ମାଛଟା ଆସିଛି ଦି ଜଣ ଖାଇବା ପାଇଁ।
ଓ ନା, ଦି ଜଣ।
ମୋ ଦରକାର ନାହିଁ।
ମୁଁ ଖାଇବି।
ମୁଁ ଯୋଉଟା ଦେଇଦିଏ, ଦେଇଦିଏ।
ମୋ ଆତ୍ମା ଆତ୍ମା ଶାନ୍ତି ନାହିଁ, ଆତ୍ମା ଶାନ୍ତି ନାହିଁ ହେଲା।
ମୋର ବି ଆତ୍ମା ଶାନ୍ତି ନାହିଁ।
ଧର ତ ପଇସା ଧର।
ନା, ମୋ ଦରକାର ନାହିଁ।
ଚାଲ।
ଯେମିତି 5 ନେଇଛ ସେମିତି 5 ଦେଇଦିଅ।
ଦେଖିଲେ, ଏଇ ହେଲା ମାନେ ଆଜି ମାନେ ମୁଁ ଗୋଟେ ଜୀବନରେ ଗୋଟେ ଥରେ 2000 ଟଙ୍କା ନା 1500 ଟଙ୍କା ମାଗି ନେଇଥିଲି, ମାନେ ତିନି
ଏ 2000 1500 ନୁହଁ।
କୋଉଠି ବାଜିଲା? କୋଉଠି ବାଜିଲା? ଗୋଟେ ମାନେ 2 ବର୍ଷ ହେଲାଣି, 1500 କି 1200।
ଖଡ଼ିକାଟା ସାଇଡ୍ କର, ତାଠି ବାଜୁଛି।
1500 କି 1200 ଗୋଟେ ମାଗି ନେଇଥିଲି, ଆଜି ପର୍ଯ୍ୟନ୍ତ ମୁଁ ତ 1200 1200 କରି ଛଅ ଥର ଦେଇଥିଲି।
ଜମା ନୁହଁ, ଜମା ନୁହଁ, ମୁଁ କେବେ ନୁହଁ, ମୁଁ 1500 2000 ଦିଏନି, ମୁଁ 30,000, 40,000, 50,000, 60,000 ଏମିତିଆ ଦିଏ।
ଏଇଟା ମିଛଟା। ଏ, ଶୁଣୁ, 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 ଏଇ ଯୋଉ ଏଇ ଯୋଉ ଭିଡିଓ କରୁନି କି, ଏଇ ଭିଡିଓ ମାଧ୍ୟମରେ ଦର୍ଶକ ମାନେ ଦେଖିଥିବେ, ଯୋଉ ଶାଢୀ ଯୋଉ ଏମିତି ଗୋଟେ ଯୋଉ ପକେଇଥିଲୁ, ଏଟା କାହା ପଇସାରେ ଆଣିଥିଲୁ?
ଧନିଆ।
ସ୍ୱାମୀ ବା କଷ୍ଟ ଉପାର୍ଜନ କରିକି ତ ଦେଇଥିଲା।
ହଁ।
ସାବିତ୍ରୀରେ ଶାଢୀ, ଆଉ ଗୋଟେ ଶାଢୀ, ଆଉ ଗୋଟେ ଶାଢୀ, ଆଉ ଗୋଟେ ଶାଢୀ।
ଆଉ ସେଇ ଦର୍ଶକ ମାନଙ୍କୁ ମୁଁ ବି ଦେଖେଇଦେବି କୋଉ ଶାଢୀ ତମେ ଦିଟା ଦେଇଥିଲ ତମ ପଇସାରେ, ମୁଁ କିଣିଥିଲି ନା ନାଇଁ। ମୋର ଏକା ଫ୍ଲିପକାର୍ଟର ସବୁ ପ୍ରକାର ଡିଟେଲ୍ସ ଅଛି।
ବାଜିବ।
ପ୍ରୁଫ୍ ଅଛି, ପ୍ରୁଫ୍।
ମାନେ ଏତେ ସବୁ କଲା ପରେ ବି 1200 ଟଙ୍କା ଲେଖା ମୁଁ 10 ଥର ଦେଇ ସାରିଲିଣି। ତଥାପି ଆଜି ପର୍ଯ୍ୟନ୍ତ କଣ ମତେ ସେ 1200
କଣ ପାଇଁ ଦେଇଛ ମତେ 1200 ଟଙ୍କା? କଣ ପାଇଁ ଦେଇଛ?
ମୋର ଶୁଣୁ ଶୁଣୁ, ଆମର ତମ ଭଳିଆ ମିନ୍ ମାଇଣ୍ଡ ନୁହେଁ ଯେ କଥା ମନେ ରଖୁଛୁ।
ନା।
ଆମର କଣ ପାଇଁ ଦେଇଥିଲେ ଆମର ମନେ
ଯା। ହଉ ହେଲା, ମୁଁ ଯଦି ନେଇଛି ତାହେଲେ ମୁଁ ଘର ଛାଡି ପଳଉଛି, ତମେ ତମର ଚଳ ତମର।
ତମର କାମ କହି ଖାଲି ଘର ଛାଡି ପଳେଇବା।
ଚଳୁନା, ଚଳୁନା। ହଁ, ତମେ କାହିଁ ତାହେଲେ ଛାଡିକି ଆମକୁ ରହିପାରୁନ? ତମର ଦରକାର, ମୁଁ ସେଥିପାଇଁ ତମର ଆଉ ମୁଁ ଏବେ ଯାଉଛି, ବାଏ।
ପଳା, ମୁଁ ଖୁସି ହେବି। ସାଙ୍ଗେ ସାଙ୍ଗେ ପଳା।
ଯା, ଯାଉଛି ମୁଁ।
ସେତିକି ଖାଲି ତୁ ପଳେଇବୁ, ଜୀବନରେ ଭାରି ଖୁସି।
ହଉ, ଯା ଯା, ପଳା।
ଥରେ ପଳେଇକି ପଳେଇକି ଥରେ ପଳେଇକି ପଳେଇକି
ଆ, ଯା ମ, ଯା। ଯା। ପଳେଇକି ଥରେ ଦେଖେଇଦେବି ନା, ଆଉ ନ ଦେଖିଲେ ତମେ ଜାଣିବ କେମିତି ମୁଁ ସତ କହୁଛି ନା ମିଛ କହୁଛି? ନା ନା, ପଳେଇବା ନା ଘର ଛାଡ଼ିକି? ମିଛରେ ବି ଯିବାନି ବାପା, ମୁଁ ଡରିବା ନା, ଯିବା କାଇଁ? ଜମା ଯିବାନି, ଶୁଣ।
ମାମା ନା ଭଲ, ମାମା ଭଲ।
ନେ ତ ପଇସା।
ଦରକାର ନାହିଁ ମୋର। ମୋ ସାଙ୍ଗେ କଥାବାର୍ତ୍ତା କରିବ, ମୋତେ ବାହାର କରିଦେଇଛ ମାନେ ମୋ ସାଙ୍ଗେ କଥାବାର୍ତ୍ତା କରିବ।
ସେ ଧନ ମତେ ପ୍ୟାର ସେ କହୁଛି।
ନା, ମୁଁ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। I love you ପରଦିନ କହିଥିଲ, କାଲି ତଣ୍ଟି ଚିପିଲା, ଆଜି ପୁଣି I love you କଣ? ମୁଁ ତା ମାନେ ବୁଝିପାରୁନି।
ଧନ ତ 200 ଟଙ୍କା ନିଅ।
ନା, ଦରକାର
ମୁଁ ରାଗୁନି। ଏଇ ମୁଁ ସୁକୁନ, ମୁଁ ରାଗିଛି? ମୁଁ ରାଗିନି। ଦର୍ଶକ ବନ୍ଧୁ, ମୁଁ ଟୋଟାଲ ରାଗିନି। ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ଏଇ ଯୋଉ ଝଗଡ଼ାଟି ଦେଖିଥିଲେ, ଏଇ ଝଗଡ଼ାଟି କେବଳ ସ୍ତ୍ରୀ ପାଇଁ। ସ୍ତ୍ରୀ ଏଠିକା।
ନାଇଁ, ମୁଁ ଯିବି।
ନାଇଁ, ତମେ ଫ୍ରଣ୍ଟକୁ ଆସ। ସବୁବେଳେ ସ୍ତ୍ରୀ ପାଇଁ ଝଗଡ଼ା। ଏଇ ଯୋଉ ଆଖିଆଟି ସ୍ତ୍ରୀ ପାଇଁ ଝଗଡ଼ା, ଆଜ୍ଞା ଦର୍ଶକ ବନ୍ଧୁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ସ୍ତ୍ରୀ ପାଇଁ କେବେ ଝଗଡ଼ା ହୁଏନି। ଦି ଜଣଙ୍କର ବୁଝାମଣାରୁ ସବୁବେଳେ ଜିନିଷଟା ସଂସାରଟା ଚାଲେ। କିନ୍ତୁ ଆଜିର ଯୋଉ ଟପିକଟା ଥିଲା ଯେ ସ୍ତ୍ରୀ ପଇସାରେ ସ୍ୱାମୀ ଚଳୁଛି, ସେଟା ସ୍ୱାଭାବିକ କଥା କି ସ୍ୱାମୀ ପଇସାରେ ବି ସ୍ତ୍ରୀ ଚଳେ, ସ୍ତ୍ରୀ ପଇସାରେ ବି ସ୍ୱାମୀ ଚଳେ। ଯଦି ମୋ ସ୍ତ୍ରୀଟି ଯଦି ଖଟିଲା, ମୁଁ ଯଦି ସେଇ ସମୟରେ ମାଛ ଭାଜିଦେଲି କିମ୍ବା ତା ଡ୍ରେସ୍ ଧୋଇଦେଲି କିମ୍ବା ଛୁଆକୁ ଖୋଇଦେଲି, ସେଟା ଆଦୌ ଭୁଲ କଥା ନୁହେଁ। ଆଉ କୌଣସି ସ୍ୱାମୀ ବି ଏଇ କଥାରେ ନେଇକି ଉତ୍ତେଜନା ହେବା କଥା ନୁହେଁ କି ଶାଶୁ ଘର ବି କି ଆମ ଘର କି ଉତ୍ତେଜନା ହେବା କଥା ନୁହେଁ କି ଆପଣଙ୍କ ଯେକୌଣସି ଘର ବି ମାନେ ରାଗିବା କଥା ନୁହେଁ। କ'ଣ କହୁଛୁ କହ?
ନାଇଁ, ମୁଁ ଏ କହିବି ମେସେଜଟା ମୋର। ନମସ୍କାର, ଜୟ ଜଗନ୍ନାଥ। ମୋର ମେସେଜ ହେଉଛି ଯେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ାଟା ଆପଣ ଦେଖିଲେ ଯେ ମୁଁ ଇନକମ୍ କରୁଛି ବୋଲି ଇଏ ମାନେ ରୋଷେଇ ଘରେ ବସୁଛନ୍ତି।
କାହିଁକି ଇନକମ୍ କରୁଛୁ ତୁ? ମୋ କଥା ଗୋଡ଼ ହାତ ବାଜୁନୁ।
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଦି ଜଣ ଯଦି ଇନକମ୍ କରୁଛନ୍ତି, ପାରିପାର୍ଶ୍ୱିକ ଭାବରେ ଦି ଜଣ ଦି ଜଣଙ୍କୁ ପରସ୍ପର ଭାବରେ ହେଲ୍ପ କରିପାରିବେ, ଏକ କଥା। ଦୁଇ କଥା ହେଲା, ଯଦି ଜଣେ ଖଟୁଛି ଆଉ ଜଣେ ଯଦି ଫାଙ୍କା ଅଛି, ଯଦି ସେଇ ଜାଗାରେ ସେ କରିଦେଉଛି କାମ, ଏଇଟା କିଛି ଖରାପ କଥା ନୁହେଁ। ଯଦି ଏଇଠି ଶାଶୁ ଘରେ ଇଏ ଥାନ୍ତେ ଆଉ ମୁଁ ଥାନ୍ତି, ଯୋଉ ପଟେ ହେଲେ ଶାଶୁଘର ତରଫରୁ ଯାହା, ସମସ୍ତଙ୍କ ଘରେ ନୁହଁ, କିଛି କିଛି ଘରେ ସମସ୍ତେ ଶାଶୁ ଶ୍ୱଶୁର କହିଛନ୍ତି ମୋ ପୁଅ କରୁଛି, ଝିଅ ବସିକିରି ଇନକମ୍ କରୁଛି, ସେଟା ଭୁଲ। ଦି ଜଣ ଯାକ ଦି ଜଣଙ୍କୁ ସପୋର୍ଟ କରିବା ଦରକାର, ଜାଣିବା ଦରକାର, ଚିହ୍ନିବା ଦରକାର। ପରସ୍ପରକୁ ଯଦି ମିଶିକି ଚଳିବା ତାହେଲେ ସବୁ ହବ। ଆଜି ତାଙ୍କ ପାଖରେ ଆଉ ଇଏ ଦେଖନ୍ତୁ, ସବୁ ସ୍ୱାମୀମାନେ ଯଦି ଲକ୍ଷେ ଟଙ୍କା ଇନକମ୍ କରିବେ ବି ବେଳେବେଳେ ତାଙ୍କ ପାଖରେ ପଇସା ସର୍ଟେଜ ହୁଏ, କିଛି ନାହିଁ, ମାନେ ବେଶୀ ହେଉଛି ସେ ପୁରୁଷମାନଙ୍କର ବେଶୀ କଷ୍ଟ, କାହିଁକିନା ସେମାନେ ଇନଷ୍ଟଲମେଣ୍ଟ ଧାର କରଜରେ ସବୁବେଳେ ବୁଡ଼ିକି ରହିଥାନ୍ତି। ଯଦି ଆମେ ତାଙ୍କୁ ଘରୋଇ ଖର୍ଚ୍ଚ ଘର ଖର୍ଚ୍ଚ ଆମେ ତାଙ୍କୁ ହେଲ୍ପ କରିଦଉଛେ କିଛି କିଛି, ଏଇଟା କିଛି ଖରାପ କଥା ନୁହେଁ।
ସେଥିପାଇଁ ଆମ ସ୍ତ୍ରୀ ପାଖରେ
ମାଛ ହଉ କି ସେ ଘର ଖର୍ଚ୍ଚ ହଉ କି ରାସନ ହଉ, ଯାହା ହେଲେ ସ୍ତ୍ରୀ ଯଦି ଦେଇ ଦଉଛନ୍ତି, ଏଇଟା ଗୋଟେ ଖୁସି। ସେ ବି ଭାବିବେ କି ନାଇଁ, ଯାହା ହଉ, ମୁଁ ବି ଯାହାକୁ ଯୋଉ ପାର୍ଟନରଟି ପାଇଛି, ସିଏ ମୋତେ ଯାହା ହଉ ସେତିକି ସପୋର୍ଟ କରୁଛି, ସେତିକି ଭଲ ପାଇବା ଦଉଛି, ଯାହା ହଉ ଫାଇନାନ୍ସିଆଲି ସିଏ ମୋତେ ସପୋର୍ଟ କରୁଛି।
ଦର୍ଶକ ବନ୍ଧୁ, ଆପଣ ମାନେ ଜାଣିପାରିବେନି, ବୁଝିବେ ଯେ ସ୍ୱାମୀଟି ସବୁବେଳେ କରଜ ଧାର କରଜରେ ବୁଡ଼ିଥାଏ।
ସବୁବେଳେ ସ୍ତ୍ରୀଟି ପାଖରେ ଥିଲେ ଗୋଟେ ସାହସ ବଢିଯାଏ।
ନାଇଁ, ସେମାନେ କେତେ ଖରା ତରାରେ ବୁଲିକି ଆମ ପାଇଁ ଖଟୁଛନ୍ତି କେବଳ ସଂସାରକୁ ଚଳେଇବା ପାଇଁ।
ସେ ଯୋଉଠି
ଯେ ସଂସାରରେ ଯଦି ମୁଁ ଇନକମ୍ କରୁଛି, ଯଦି ମୁଁ ତାଙ୍କୁ 500 ଟଙ୍କାଟେ ବଢ଼େଇ ଦଉଛି କି ନାହିଁ, ତମ ପାଖରେ ଯଦି ଅସୁବିଧା ଅଛି କି ଏଇଟାରେ ଏଇଟା ଆଣିଦିଅ ବୋଲି, ତାହେଲେ ସେ ସବୁଠୁ ଖୁସି ସିଏ ହେବେ। ଆଉ ସବୁଠୁ ମାନେ ଭଲ ପାଇବାଟା ସିଏ, ଆମର ବଣ୍ଡିଙ୍ଗଟା ଆହୁରି ଆଗକୁ ଚାଲିବ, ସେ ବଣ୍ଡିଙ୍ଗଟା ରହିବ। ତେଣୁକରି ଆପଣମାନଙ୍କ ଭିତରେ ଯଦି ଯେଉଁ ସ୍ତ୍ରୀମାନେ ଜବ୍ କରୁଛନ୍ତି, କେହି ରାଗରୁଷା ନ କରି ଆପଣ ବି ଟିକେ ଭଲ ପାଇବା ଆଉ ହେଲ୍ପିଂ ନେଚର ଟିକେ ରଖନ୍ତୁ ହଜବେଣ୍ଡଙ୍କ ପ୍ରତି, ଶାଶୁ ଶ୍ୱଶୁରଙ୍କ ପ୍ରତି, ବାପା ବୋଉଙ୍କ ପ୍ରତି ଆଣ୍ଡ ଭାଇ ଭଉଣୀଙ୍କ ପ୍ରତି। ମୋର ଯେତେବେଳେ ଯେଉଁ 1000 ଟଙ୍କାଟେ ବି ମିଳେ, ଯେଉଁ ମାନେ ସ୍ପନ୍ସର ହେଲା, ଯାହା ହେଲା, ମୁଁ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ ପାଇଁ ଯାହା କିଣେ, ମୋ ଘର ଲୋକଙ୍କ ପାଇଁ ବି କିଛି କିଛି କିଣେ, ଯେଉଁଠି ଯାହା ଅଛି, ଯେଉଁଠି ବି ଯାହା କରେ। କିନ୍ତୁ ତେଣୁକରି ଆପଣମାନେ ଟିକେ ହେଲ୍ପ କରନ୍ତୁ, ଦୁଇ ଜଣ ପରସ୍ପରକ ଭାବରେ ମିଳିମିଶି ଚଳନ୍ତୁ। ବାହାର ଜାଗାରେ ସ୍ପେଶାଲି ହଜବେଣ୍ଡ ୱାଇଫ୍ ଏମିତି ଚଳିବା ଦରକାର। ତେଣୁକରି ଆମମାନଙ୍କର ଯେଉଁ ଝଗଡ଼ାଟେ ହେଲା, କେବଳ ଆପଣମାନଙ୍କ ପାଇଁ ପ୍ରାଙ୍କ ଥିଲା। ଆଉ ଆପଣ ପ୍ରାଙ୍କ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଲେ, ସେଥିପାଇଁ ଆମେ ଆପଣଙ୍କ ପାଇଁ ପୁଣି ଆଉ ଗୋଟେ ଭାବିଲୁ କି ଏମିତି କରିବୁ ବୋଲି। ତ କେମିତି କ'ଣ ଲାଗିଲା ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଆଜି ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଏଇଠି ରହିଲୁ। ସ୍ନେହାଶିଷ ମଧୁକୁ ଢେର ସାରା ଭଲ ପାଇବା ଦେଉଥିବାରୁ ହୃଦୟରୁ ଆମ ଦୁଇ ଜଣଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମ ବ୍ଲଗ୍ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଢେର ସାରା କମେଣ୍ଟ ଦିଅନ୍ତୁ। ଆଉ କ'ଣ କହିବ?
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜଗନ୍ନାଥ।